ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ଆଶା କରୁଛି ଭଲରେ ଥିବେ। ଆଜିର ଦିନ ହଉ, ସମସ୍ତେ ତ ଜାଣିଥିବେ, ଆଜି ହେଉଛି ନୂଆ ବର୍ଷ ଆଉ ଜାନୁଆରୀ ଫାଷ୍ଟ 1 ତାରିଖ 2025। ଆପଣମାନଙ୍କୁ ସ୍ୱାଗତ କରୁଛି। ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ମୋ ତରଫରୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ନୂଆ ବର୍ଷର। ତ ଆଜି ନୂଆ ବର୍ଷ, ନୂଆ କରିକି କିଛି କରିବା ଆଉ ଆଜି ନୂଆ ବର୍ଷରେ ସ୍ପେଶାଲ ଜିନିଷ କରିବା ଆଉ ନୂଆ କରି ଖାଇବା। ତ ସ୍ୱାଗତ କରିବା ଆମେ 2025। ଚାଲନ୍ତୁ, ଆଜି ସ୍ୱାଗତ କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ତ ନିଶ୍ଚିନ୍ତ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହେବ ଭିଡ଼ିଓ ଆଉ ବହୁତ ଭଲ ଲାଗିବ ବି ଭିଡ଼ିଓ। ସ୍ପେଶାଲି ଆମେ କ'ଣ କରିବା ବୋଲି ଭାବିଥିଲୁ, ଭାବି ଭାବି ତ ସମସ୍ତେ କହିଲେ ନାଇଁ, ଆଜି ବିରିୟାନୀ କରିବା। ତ ଆଜି ଆମେ କରିବାକୁ ଯାଉଛୁ ବିରିୟାନୀ ଆମ ଘରେ। ତ ହୋମ୍ ଷ୍ଟାଇଲରେ ବିରିୟାନୀ କେମିତି ପ୍ରସ୍ତୁତ କରାଯାଉଛି ଆପଣ ଦେଖନ୍ତୁ ଆଉ ଦେଖିକି କମେଣ୍ଟ କରିକି କୁହନ୍ତୁ କେମିତି ଲାଗିବ ଆଉ କହିବେ କେମିତି ଲାଗିଲା ଆପଣଙ୍କୁ କହିବେ। ତ ମୁଁ କେମିତି କରୁଛି ଆଉ ଚାଲନ୍ତୁ ଦେଖିବା। ତ ଫାଷ୍ଟ ବିରିୟାନୀ ଆଜି ଆମର କରାଯିବ। ତ ସେଥିପାଇଁ କି ବିରିୟାନୀ ପାଇଁକି ମୁଁ ସବୁ ଜିନିଷ ସାମାନ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ବିରିୟାନୀ ପାଇଁକି କ'ଣ କ'ଣ ସବୁ ଜିନିଷ ନେଇକିରି ଆସିଛି। ଏଇଠି ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ପାଇଁକି ଆମର ବିରିୟାନୀ ଚାଉଳ ଆସିଛି। 1.5 କିଲୋ ଚାଉଳ ଅଛି ଏଥିରେ। ତ 1.5 କିଲୋ ଚାଉଳ ମୁଁ ଭିଜେଇ ଦେଇଛି ପାଣିରେ। ପ୍ରଥମେ ୟାକୁ ଭିଜେଇବାକୁ ପଡ଼ିବ, ନହେଲେ ରାଇସ୍ଟା ଭାଙ୍ଗିଯିବ, ଭାତଟା ଭାଙ୍ଗିଯିବ। ତ ସେଥିପାଇଁକି ମୁଁ ଘଣ୍ଟେ ପୂର୍ବରୁ ୟାକୁ ଭିଜେଇ ଦେଇଛି ଚାଉଳ। ତ ଏଇଠି ଦେଖନ୍ତୁ, ହାଣ୍ଡି ବସିଛି। ତ ଆମକୁ ବଏଲ୍ କରିବା ଚାଉଳକୁ ହାଫ୍ ବଏଲ୍, ମାନେ ଫୁଲ୍ ବଏଲ୍ ହେବନି, ହାଫ୍ ବଏଲ୍ କରାଯିବ। ବିରିୟାନୀ ହାଣ୍ଡି ମୁଁ ଏଠି ପାଣି ଗରମ କରୁଛି। ତ ଏଠି ମସଲା ସବୁ ମୁଁ ନେଇ ଆସିଛି। ଏଠି ଦେଖନ୍ତୁ, ବିରିୟାନୀର ଗୋଟା ମସଲା, ଏଠୁ ଏଭରେଷ୍ଟର ଚିକେନ୍ ମସଲା, ଆଉ ସେଇଟା ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କା, ଏଠି ଚପ୍ ଅନିଅନ୍ ଅଛି। ତ ଏଠି ଦହି ଅଛି ମେରିନେସନ୍ ପାଇଁକି, ଏଠି ଦହି ଅଛି। ଆଉ ଏଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ, ଏ ବିରିୟାନୀ ମସଲା। ତ ବିରିୟାନୀ ବଏଲ୍ ହେବ। ବିରିୟାନୀ ବଏଲ୍ ହେଲା ପରେ ବିରିୟାନୀ ଛଣାଯିବ ଭାତ। ତାପରେ ସେଇଠୁ ଡିସ୍ରେ, ଏଇଠି ଦେଖନ୍ତୁ, ଡିସ୍ ମୀରା ନେଇକିରି ଆସିଲା ଧୋଇକିରି। ଏଇଥିରେ ଚିକେନ୍ ମେରିନେସନ୍ ହେବ ଆଉ ମସଲା ଗୋଳେଇକିରି ଏଠି ମାନେ କିଛି ସମୟ ଅଧଘଣ୍ଟା ରଖିବାକୁ ପଡ଼ିବ ମେରିନେଟ୍ କରିକିରି ମସଲା। ତ ଚାଲନ୍ତୁ ମେରିନେଟ୍ କରିବା ମସଲା। ତ ଭାଇ ଦେଖନ୍ତୁ, ଆମେ ଚିକେନ୍ ପାଇଁକି, ବିରିୟାନୀ ପାଇଁକି 2 କିଲୋ ଚିକେନ୍ ମୁଁ ନେଇ ଆସିଛି ବିରିୟାନୀ ସାଇଜ୍ର। ତ କାଉଣ୍ଟରରେ ଯାଇକି କହିଲି ଆମର ବିରିୟାନୀ ହେବ, ତ ସେଥିପାଇଁକି ସେ ବିରିୟାନୀ ପିସ୍ କରିଛନ୍ତି। ଏଇଟା 2 କିଲୋ ଚିକେନ୍ ଆସିଛି। ଆଉ ଏଠି ଚାଉଳ, ହଁ, ତାକୁ ଛୋଟ ଛୋଟ ଯେଉଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପାଣି ଟିକେ ଗରମ ହେଇ ଆସିଲାଣି। ତ ଗୋଟା ମସଲା ତା ଦେହରେ ଆଡ଼୍ କରିବା। ଗୋଟା ମସଲା, ସାଇ ଜିରା, ତାର ବିରିୟାନୀର ମସଲା ସବୁ ରହିଛି। ତ ଆଡ଼୍ କରିବା ପାଣି ଦେହରେ, ମସଲା ପକାଇବା। ତ ପାଣି ଆମର ଏବେ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଇ ଗୋଟା ମସଲା ବିରିୟାନୀରେ ଆଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ ମସଲା ଆଡ଼୍ କରିଦେଲି ପାଣିରେ। ପାଣି ଫୁଟି ଆସିଲାଣି, ତ ବିରିୟାନୀ ମସଲା ଆଡ଼୍ ହେଇଗଲା। ତ ତା ଦେହରେ ଲୁଣ ହାଲକା ପଡ଼ିବ, ସଲ୍ଟ ମାନେ ଏତେ ପଡ଼ିବନି, ଅଳ୍ପ ଲୁଣ ପଡ଼ିବ, ଜଷ୍ଟ ଲୁଣଟା। ଦେଖନ୍ତୁ, ଆମର ଏବେ ପାଣି ଫୁଟିଗଲାଣି। ତ ଏବେ ଆମେ ବିରିୟାନୀ ଚାଉଳ ଆଡ଼୍ କରିବା, ମାନେ ବଏଲ୍ କରିବା। ତ ଦେଖନ୍ତୁ, ମୁଁ ବିରିୟାନୀ ଚାଉଳ ପକାଉଛି।
ପଡ଼ିଯିବ। ଅଳ୍ପ ଅଳ୍ପ ନିଅ। ହଉ
ତୁ ଅପଦଶିଆ କହିଲା।
କଣ ତମେ ନଗେଇକିରି ନଉଛ ସେମିତି, ମୁଁ ତୋଳି ଦେବି। ସେ ମୁଁ ଦେଖିକିରି ମୁଁ ତାଙ୍କୁ କହିଲି ଯେ ପଡ଼ିଯିବ।
ଦେଖନ୍ତୁ, ଏବେ ଚାଉଳ ମୁଁ ପକେଇ ଦେଇଛି ହାଣ୍ଡିରେ, ଟିକେ ଚଟୁ ମାରିଦେବା। ନା। ତ ବିରିୟାନୀ ଚାଉଳ ପଡ଼ିଗଲା, ତାକୁ ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ, ହାଫ୍ ବଏଲ୍ ପାଇଁ। ହେଇ ଚାଲିଲା ଭିଡ଼ିଓ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି, ଛୋଟ ଦୋକାନୀ କାହ୍ନା। ତ ଆଜି ଆସନ୍ତୁ, ଆମର ବିରିୟାନୀ ରେସିପି ହେଉଛି, ମୁଁ ନିଜେ ବିରିୟାନୀ ବନାଉଛି। ତ ଚାଲନ୍ତୁ ଆଜି ଦେଖିବା ବିରିୟାନୀ କେମିତି ମୁଁ ରେସିପି କରୁଛି ଆଉ କେମିତି ମାନେ ବିରିୟାନୀ ପାଇଁକି କ'ଣ ସବୁ ଦରକାର ଆଉ କେମିତି ପ୍ରିପାରେସନ୍ ହେଉଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓ ନିଶ୍ଚିନ୍ତ ଦେଖିକି ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ କହିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା ବିରିୟାନୀ, ମାନେ ବିରିୟାନୀ ରେସିପି। ତ ଚିକେନ୍ ବିରୀୟାନୀ ଆଜି ମୁଁ କରିବି ଘରେ। ତ ଆମର ନୂଆ ବର୍ଷରେ ପ୍ରଥମ ଫିଷ୍ଟ ହେଉଛି ଘରେ। ତ ଚାଲନ୍ତୁ ଦେଖିବା।
ଭିଡ଼ିଓ। ତ ବିରିୟାନୀ ରାଇସ୍ ଆମର ଏବେ ହେଇଯାଇଛି, ଆମେ ତାକୁ କାଢ଼ିଦେବା। ବିରିୟାନୀ ହାଫ୍ ବଏଲ୍ ହେଇଗଲା ବିରିୟାନୀ। ତ ଏବେ ମୁଁ ବିରିୟାନୀ ପଦାକୁ ବାହାର କରିଦେବି ରାଇସ୍ଟା। ଦେଖନ୍ତୁ, ହାଫ୍ ରାଇସ୍ ବଏଲ୍ ହେଇଗଲା।
ମତେ କାଇଁ ଟାଣ ଦେଖାଯାଉଛି। ଚାଉଳିଆ ଲାଗୁଛି। ସେଥିରେ ଦମ ନେଲେ ହେଇଯିବ।
ରାଇସ୍ ରେଡ଼ି ହେଇଯାଇଛି।
ହଁ।
ରାଇସ୍ ଆମର ଏବେ ରେଡ଼ି ହେଇଯାଇଛି। ଆମେ ରାଇସ୍ ଏଇନା ବାହାର କରୁଛୁ ଆଉ ରାଇସ୍ ରଖିବା। ତାପରେ ଏଠି ଚିକେନ୍ ରହିଛି, ଚିକେନକୁ ମସଲା କରିକିରି ରଖିବା କିଛି ସମୟ, ତାପରେ ବିରିୟାନୀ ଦମ୍ ଦିଆହେବ। ଭିଡ଼ିଓଟି ଭାଇ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକିରି କହିବେ କେମିତି ଲାଗିଲା। ତ ସାଙ୍ଗମାନେ, ଫାଷ୍ଟ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକେଇବା ଚିକେନରେ। ମୁଁ ଟେବୁଲ ସ୍ପୁନରେ 3 ଚାମଚ ଲୁଣ ଦେଇଛି, 3.5 ଚାମଚ ଲୁଣ ଦେଲି। ତାପରେ ଲୁଣ ପଡ଼ି ସାରିଲା, ତାପରେ ଆମେ ହଳଦୀ ଗୁଣ୍ଡ ପକେଇବା।
କିଛି ଦରକାର ନାହିଁ।
ହଳଦୀ ଗୁଣ୍ଡ ପଡ଼ିଲା 2 ଚାମଚ ହଳଦୀ ଗୁଣ୍ଡ। ତାପରେ ଲଙ୍କା ଗୁଣ୍ଡ ଟିକେ ଷ୍ଟପ୍ କର। ହଳଦୀ ଗୁଣ୍ଡ ପରେ ଲଙ୍କା ଗୁଣ୍ଡ ପଡ଼ିଲା।
ନନା, ମୋର ସାଙ୍ଗ 200 ପଠେଇଛି।
ହଁ। ହଁ, ମୁଁ ଦେଖିନି, ଦେଖିବି ଆଉ।
ଆଉ 100 ଟଙ୍କା ଦେଇଦବ, ତମ ଆଉ 100 ଟଙ୍କା ରଖିଥିବ।
ଦେଖ। ତାପରେ ଏଠି ଏଇଟା ହେଉଛି ଆମର ଚିକେନ ମସଲା।
କିଏ ପାଡୁଛି?
ବିରିୟାନୀ ମସଲା ରହୁଛି, ଏଭରେଷ୍ଟର ବିରିୟାନୀ ମସଲା। ଅନ୍ଧାର କାଳେ ବିରିୟାନୀ ମସଲା ଆଡ଼୍ ହେଲା। ଏଇଟା 10 ଟଙ୍କିଆ ବିରିୟାନୀ ମସଲା ପାଉଡ଼ର। ତ 2 କେଜି ଚିକେନ୍ ଅଛି, ତ ସେଥିପାଇଁ କି 10 ଟଙ୍କିଆ ଚିକେନ୍ ମସଲା ଆମର ଯେଉଁ, ସରି, ବିରିୟାନୀ ମସଲା ମୁଁ ପକେଇଲି। ତାପରେ କାଶ୍ମୀରୀ ଚିଲି ପାଉଡ଼ର, କଲର୍ ପାଇଁକି ଆମର କାଶ୍ମୀରୀ ଚିଲି ପାଉଡ଼ର ଦିଆହେବ। ଭାଇ, ଏଥିରେ ଆମେ ଘରୋଇ ଷ୍ଟାଇଲରେ କରୁଛୁ। ଆ ଦେହରେ ଆମେ କିଛି କଲର୍ ଫଲର୍, କିଛି ଫ୍ରୁଟ୍ କଲର୍ ଯେଉଁ ରହୁଛି, ଆମେ ଫ୍ରୁଟ୍ କଲର୍ ଇଏ ହେଉନି, ଆଡ଼୍ ହେଉନି। ତ ସେଥିପାଇଁକି ଆମେ ଘରୋଇ ଷ୍ଟାଇଲରେ କରୁଛୁ, ହୋଟେଲ ଷ୍ଟାଇଲରେ ନୁହେଁ। ତ ଘରୋଇ ଷ୍ଟାଇଲରେ ଆମେ କରୁଛୁ। ତାପରେ ଆମର ଏଠି ରହିଲା, ଏଇଟା ଆମର ଧନିଆ ପତ୍ର ପଡ଼ିବ।
ଧନିଆ ପତ୍ର।
ତାପରେ ଆମର କଞ୍ଚା ଲଙ୍କା କଡ଼ା। ଷ୍ଟପ୍ କଲି ଟିକେ। ଆମର କଞ୍ଚା ଲଙ୍କା ପଡ଼ିଲା। ତ ଭାଇ, ଏ ପିଆଜ ଅଛି, ଆମେ କଞ୍ଚା ପିଆଜ ଦେବା ନାହିଁ। ତ ଆମେ ୟାକୁ ହାଲକା ବ୍ରାଉନ୍ ପିଆଜ ଦରକାର ଆମର। ତ ବ୍ରାଉନ୍ ପିଆଜ ନିହାତି ଆମକୁ କରିବାକୁ ପଡ଼ିବ। ତ ତାକୁ ଫ୍ରାଏ କରିବା, ପିଆଜ ପକେଇବା, ଲାଷ୍ଟରେ ଆମେ ପକେଇବା। ତ ତା ସହିତ ସବୁ ପଡ଼ିଗଲା। ଭାଇ, ପୁଦିନା ପତ୍ର ତ ମୋତେ ମାର୍କେଟରେ, ମୁଁ ଯାଇଥିଲି ମାର୍କେଟରେ, ପୁଦିନା ପତ୍ର ମିଳିଲାନି, ତ ସେଥିପାଇଁ କି ମୁଁ ଫେରିକିରି ଆସିଲି। ତ ଦହି ତା ଦେହରେ ପୁଣି ଆଡ଼୍ ହେବ ଦହି। ଭାଇ, ଦହି ଅଳ୍ପ ଦିଆଯିବ, କେବଳ ସଫ୍ଟ ପାଇଁକି। ଦହି ଦିଆହେଲା। ତାପରେ କିଛି ତେଲ ଦିଆହେବ। ତ ଆମେ ଏବେ ତାକୁ ଭଲକିରି ମିକ୍ସ କରିଦେବା ମସଲାଟାକୁ। ପୋଦିନା ପତ୍ରଟା ଥିଲେ ଭଲ ହେଇଥାନ୍ତା, କିନ୍ତୁ ପୋଦିନା ପତ୍ର ମିଳିଲାନି, ତ ସେଥିପାଇଁ କି ଆମେ ଆଉ ପୋଦିନା ପତ୍ର ପାଇଲୁନି। ମୁଁ ଆଉ ଖାଲି ଧଣିଆ ପତ୍ରରେ ଆଜି ଚଳେଇ ଦେଇଛି ମୁଁ।
ତ ଆମେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଆଡ଼୍ ହେଇନଥିଲା, ଏବେ ପଛରେ ମୁଁ ଗରମ ମସଲା ଆଡ଼୍ କରୁଛି। ଗରମ ମସଲା, ତାପରେ ଆମର ଲେମ୍ବୁ, କାଗଜି ଲେମ୍ବୁ ଆମେ ଆଡ଼୍ କରିବା ତା ଦେହରେ। ଆରେ, କାଗଜି ଲେମ୍ବୁରେ ପାଣି ତ ବାହାରୁନି, କ'ଣ କରିବା? ଲେମ୍ବୁରେ ପାଣି ନାହିଁ।
ଭଲ ଦେଖିକି ଆଣିଥାନ୍ତ ନା।
କ'ଣ କରିବା, ଯାହା ମିଳିଲା ମାର୍କେଟରେ ଆଣିବା କଥା ଆଉ। ଠିକ୍ ଅଛି, ଦେଖିବା ଯାହା ହବ ଆଉ କ'ଣ କରିବା। କାଗଜି ଲେମ୍ବୁ ତ ଗୋଟେ କାଗଜି ଲେମ୍ବୁ ଆଡ଼୍ କରିଲି ମୁଁ। ତ ଭାଇ, ବିରିୟାନୀ ଆପଣ ଆଗରୁ କେବେ କରିନଥିବେ, ଦେଖନ୍ତୁ ମୁଁ କରୁଛି ଆଉ ଭିଡ଼ିଓରେ ଦେଖିକିରି ଆପଣ ବି ନିଶ୍ଚିତ ଘରେ ଟ୍ରାଏ କରିବେ। ଆଜି ସ୍ପେଶାଲ ନୂଆ ବର୍ଷ ପାଇଁ ହେଉଛି। ତ ସବୁ ବର୍ଷ ଆମର ନୂଆ ବର୍ଷରେ ଅଲଗା କିଛି ହୁଏ, ତ ମୁଁ ଭାବିଲି ଆଜି ନୂଆ ବର୍ଷରେ ଆମର ବିରିୟାନୀ କରିବା। ସକାଳେ ତ ଭାଇ ଆଇଟମ୍ ହେଇଥିଲା, ତଡ଼କା ଆଇଟମ୍ ହେଇଥିଲା। ହଁ।
ସୋରିଷ ତେଲ ଲିଟର କେତେ?
ହେଇଛି ତ ତାକୁ ପୁଣି ମିକ୍ସ କରିଦେବା ଭଲକିରି। ଭାଇ, ଏଇଥିରେ ଆମେ ବିରିୟାନୀ ଦମ୍ ଦିଆହବ, ଏଇଥିରେ ବିରିୟାନୀ କରିବା। ତ ଏଇ ଡିସ୍ ମାନେ ବିରିୟାନୀ ପାଇଁକି ଠିକ୍, ତ ହାଣ୍ଡିରେ ହେବନି, ସେଥିପାଇଁ କି ବିରିୟାନୀ ଏଇଥିରେ କରାଯିବ। ଟିକେ କରିବା ଲେଟ୍ ହେଇଗଲା, ମୁଁ ତ ଭାବୁଥିଲି ଆଉ ଟିକେ ଆଗରୁ କରିବି। ମୁଁ ଟିକେ ଭାଇ ବ୍ୟସ୍ତରେ ଥିଲି, ତ ସେଥିପାଇଁ କି କରିପାରିଲିନି। ଭଲକିରି ମିକ୍ସ କରିଦେବା ମସଲାରେ, ଯେମିତି ଚିକେନ ପୁରା ମିକ୍ସ ହେଇଯିବ, ମିଶିଯିବ। ସକାଳେ ଆଜି ଆମର ହେଇଥିଲା ତଡ଼କା ହେଇଥିଲା, ଆଉ ଅଣ୍ଡା ତଡ଼କା ଆଉ ପିଠା ହେଇଥିଲା। ତ ଏବେ ବିରିୟାନୀ ହେଉଛି ଦ୍ୱିପହରେ, ରାତିରେ କ'ଣ ହବ ଦେଖାଯିବ ଆଉ। ବିରିୟାନୀ ଖାଇସାରିଲା ପରେ ସେଇଟା ଆପଣଙ୍କୁ ଦେଖେଇବି। ଭାଇ, ମୁଁ ଯେତିକି ଆଜି କରୁଛି ବିରିୟାନୀ, ତ ଆମେ ମେମ୍ବର ଅଛୁ କେତେ ଜଣ, 8 ଜଣ ପାଇଁକି ବିରିୟାନୀ ମୁଁ ପ୍ରିପାରେସନ୍ କରୁଛି। 8 ଜଣ ଆମେ ଅଛୁ, ଖାଇବୁ ବିରିୟାନୀ। ଧନିଆ ପତ୍ର ଆଉ କିଛି
କଲି। ହୁଁ।
ତ ଭାଇ, ଲାଷ୍ଟରେ ରହିଛି ଅଦା ରସୁଣ ପେଷ୍ଟ। ଏଇଟା ତ ସବୁ ମିକ୍ସ ହେଇଗଲା। ତ ଅଦା ରସୁଣ ପେଷ୍ଟ ଆମେ ଏଥିରେ କରିଛୁ, ଆଉ ଅଦା ରସୁଣ ପେଷ୍ଟ ଆଡ଼୍ ହବ ଏବେ। 2 କିଲୋ ଚିକେନକୁ 250 ଗ୍ରାମର ଅଦା ରସୁଣ ପେଷ୍ଟ। ତ ଏବେ ଆମେ ମିକ୍ସ କରିଦେବା ୟାକୁ ଭଲକରି। ତ ଫାଇନାଲି ଆମର ଚିକେନ ମସଲା ରେଡ଼ି ହେଇଯାଇଛି, ମାନେ ମସଲାରେ ପୁରା ଟୋଟାଲି ଗୋଳେଇକିରି ରଖିଦେଇଛି କିଛି ସମୟ ପାଇଁକି, 10 ମିନିଟ୍ ପାଇଁକି ଆମେ ରଖିବା ତ ଯେଉଁ ଇଏ ମ୍ୟାରିନେସନ୍ ପାଇଁ।
କୋଉଠି କ୍ୟାମେରା କାହିଁ?
ସୁଟିଂ କ୍ୟାମେରା ବାଲା ଏଇଠି ଅଛନ୍ତି ବା।
ଦହି ପଇଲା। ବାବା ବାପା କହୁଛନ୍ତି ବାବା।
ସାଙ୍ଗମାନେ, ଦେଖିଲ ତ ଆଜି ଆମର ବିରିୟାନୀ ହେଉଛି।
ତ ଏଇଠି ଆମର ଦେଖୁଥିବେ, ଏଇଠି ଆମର ରୋଷେଇ ଘର ଏଇଟା। ତ ବିରିୟାନୀ ପାଇଁ ଖାସ୍ ଚୁଲିରେ ନିହାତି କରିବା ଦରକାର, ଚୁଲିରେ କଲେ ଟେଷ୍ଟ ଲାଗିବ। ତ ଆମେ ସେଥିପାଇଁ ଚୁଲିରେ ପ୍ରିପାରେସନ୍ କରୁଛୁ। ଏଇଠି ଦେଖନ୍ତୁ, ବିରିୟାନୀ ସେଠି ହେବ। ଆଉ ଏଇପଟରେ ଦେଖନ୍ତୁ, ପଛପଟରେ ଏଇ ଆମର ଗ୍ୟାସ୍ ଲାଗିଛି। ଆଉ ଯେଉଁ ଆମର ଯେଉଁ ବ୍ରାଉନ୍ ପିଆଜ ଓନିଅନ୍ ଦରକାର, ତ ବ୍ରାଉନ୍ ପିଆଜ ଦରକାର, ତ ସେଥିପାଇଁକି ଏଠି ପିଆଜ ଫ୍ରାଏ କରାଯାଉଛି ଗ୍ୟାସ୍ରେ। ତା ଦେହରେ ପଡ଼ିବ, ବିରିୟାନୀରେ ପଡ଼ିବ। ତାପରେ ସେଇଠୁ ବିରିୟାନୀ ପ୍ରିପାରେସନ୍ ହେବ। ତାକୁ ଚିକେନ୍ ତ ଭାଇ ମୁଁ ଏଇନା ଟିକେ ମେରିନେସନ୍ କରିକିରି ତାକୁ ରଖିଦେଇଛି। ତ କିଛି ସମୟ 10-15 ମିନିଟ୍ ଚିକେନ୍ ମ୍ୟାରିନେଟ୍ ହେଇକି ରହିବ। ତାପରେ ସେଇଠୁ ବିରିୟାନୀ ଚାଲିବ। ତା ଦେହରେ ରାଇସ୍ ପଡ଼ିବ, ରାଇସ୍ ପଡ଼ିକିରି ଦମ୍ ଦିଆହେବ, ହେଇଯିବ ଭାଇ। ଦମ୍ ତ ହାଏଷ୍ଟ 30 ମିନିଟ୍ ଭିତରେ ଲାଗିବ, ହାଫ୍ ଆନ୍ ଆୱାର ଭିତରେ ବିରିୟାନୀ ରେଡ଼ି ହେଇଯିବ। ତ ଇଏ ଥିଲା ଆଜିର ଆମର ନୂଆ ବର୍ଷର ସ୍ପେଶାଲ ବିରିୟାନୀ ପ୍ରିପାରେସନ୍ ହେଉଛି ଘରେ, ତ ହୋମ୍ ଷ୍ଟାଇଲ୍ରେ। ତ ବାହାର ଯେଉଁ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ରେ କରୁଛୁ, କିନ୍ତୁ ଆମର ମସଲା, ତେଲ ସବୁ, ଅଏଲ୍ ଏସବୁ ଜିନିଷ ଆମ ଲିମିଟ୍ ଭିତରେ ଦେଇକିରି ଖାଉଛୁ ଭାଇ। ରେଷ୍ଟୁରାଣ୍ଟ ଆଉ ହୋଟେଲରେ ତ ଜାଣିଥିବେ, ବିରିୟାନୀ ଫିରିୟାନୀ ଖାଇବେ ଯେମିତି ତେଲ ଯେମିତି ହାତରେ ଲାଗିକି ପୁରା ବୋଳି ହେଲା ଭଳିଆ ଲାଗୁଥିବ। ତ ସେମିତି କରିକିରି ଖାଇଲେ ଦେହ ପାଇଁକି ବହୁତ କ୍ଷତିକାରକ ହେବ। ତ ସେଥିପାଇଁକି ଆମେ ଘରେ ପ୍ରିପାରେସନ୍ କରୁଛୁ, ବାହାର ଖାଦ୍ୟ ଆମେ ଖାଇବୁନୁ। ତ ସେଥିପାଇଁକି ଆମେ ଘରେ କରୁଛୁ। ତ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଏମିତି ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବି। ତ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ସମସ୍ତଙ୍କୁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ମୁଁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ 2025 ମାନେ ମଙ୍ଗଳ ହଉ, ସମସ୍ତଙ୍କ ଭଲରେ ଭଲରେ କଟିଯାଉ, କାହାର ବି ଦୁଃଖ ନ ଆସୁ। ତ ଏଇ ଥିଲା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରେଇବି। ତ ମୀରା ଆମର କହିବେ କିଛି, ବିରିୟାନୀ ଯେଉଁ ହେଉଛି କେମିତି ମାନେ ଲାଗୁଛି? ଠିକ୍ ବିରିୟାନୀ ଟେଷ୍ଟ ଲାଗିବ?
ଭଲ ଲାଗୁଛି। ହଁ।
ହାଁ?
ହଁ।
ଆଗରୁ ଥର ଗୋଟେ ଥର ତ ଖାଇଥିଲ, କେମିତି ଲାଗୁଥିଲା?
ଟେଷ୍ଟି ହେଇଥିଲା।
ଟେଷ୍ଟି ହେଇଥିଲା। ଏଥର ହବ ନା?
ହଁ।
ତ ରାତିରେ କ'ଣ କରିବା?
ରାତିରେ ଦେଖିବା କଣଟା କରିବା ଭଲ ଆଉ।
କରିବା ତ?
ହୁଁ।
ତ ଇଚ୍ଛା ଅଛି କ'ଣ କହୁନ, ସେଇଟା କରିବା।
ନା, ମୁଁ କହିବିନି।
ନାଜ କରୁଛି। ଆଉ ଏଇଟା ସାଙ୍ଗମାନେ ଆମର ରୋଷେଇ ଘର। ଏଇଠି ବିରିୟାନୀ ପ୍ରସ୍ତୁତ ହେଉଛି। ତ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ତ ନୂଆ ବର୍ଷରେ କିଏ କୁଆଡ଼େ ବୁଲାବୁଲି କରିବାକୁ ଯାଉଛନ୍ତି କି ନାହିଁ, ଆପଣ କମେଣ୍ଟ କରିକି କହିବେ। ତ ମୁଁ ଆଜି କୁଆଡ଼େ ବୁଲାବୁଲି କରିବାକୁ ଯାଇନାହିଁ ନୂଆ ବର୍ଷରେ, ତ ସେଥିପାଇଁକି ଆଜି ବିରିୟାନୀ କରୁଛି। କୁଆଡ଼େ ଯାଇନି ବାହାରକୁ ବୁଲିବା ପାଇଁକି। ତ ସକାଳେ ଯାଇଥିଲି ମନ୍ଦିର, ପୁଅକୁ ନେଇକି ଯାଇଥିଲି ସାଙ୍ଗରେ। ଆଉ ଯାଇଥିଲୁ ଆମର ଏଇଠି ଚାଟେଶ୍ୱର ମହାଦେବ ଅଛନ୍ତି। ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ଚାଟେଶ୍ୱର ମହାଦେବ ତାଙ୍କ ପାଖକୁ ଯାଇଥିଲୁ। ଆଉ ଠାକୁରଙ୍କୁ ଯାଇକି ଦର୍ଶନ କଲୁ ସକାଳେ। ଦର୍ଶନ କରିକିରି ଆଉ ପୁଅର ମୋର ଯାଇଥିଲୁ, ମୁଣ୍ଡିଆ ମାରିକିରି ଆସିଲୁ। ଆସିଲା ପରେ ବିରିୟାନୀ ପାଇଁକି ପ୍ରସ୍ତୁତି ଚାଲିଛି। ଭାଇ, ବିରିୟାନୀ ଆଣିବାକୁ, ସରି, ଚିକେନ୍ ଆଣିବାକୁ ଗଲି। ସେଠି ତ ଭାଇ ଆଜି ନୂଆ ବର୍ଷ, ଚିକେନ୍ ଦୋକାନରେ ଏତେ କାଉଣ୍ଟରରେ ଭିଡ଼ ଭାଇ। ମୁଁ ମାନେ ଯେମିତି ଆପଣ ବ୍ୟାଙ୍କକୁ ଲାଇନ୍ ଲଗେଇକି ଯାଉଥିବେ ଜାଣିଥିବେ ନା, ତ ଚିକେନ୍ କାଉଣ୍ଟରରେ ଭାଇ ସେଇଭଳିଆ ପରିସ୍ଥିତି ଥିଲା। ଚିକେନ୍ କାଉଣ୍ଟରକୁ ମାନେ ଲାଇନ୍ରେ ଯିବାକୁ ପଡ଼ିବ, ଲାଇନ୍ରେ ଗଲେ ଚିକେନ୍ ମିଳିବ। ତ ମୁଁ ଲାଇନ୍ରେ ଯାଇକି ଚିକେନ୍ ଆଣିଥିଲି 2 କିଲି, ଯାଇକିରି ଚିକେନ୍ ନେଇକିରି ଆସିଲି ଆଣିକିରି। ତ ସେଥିପାଇଁକି ମୋର ଡେରି ହେଲା ଭାଇ। ଆଉ ଗୋଟେ କଥା ହେଉଛି, ମୁଁ ଦହି ପାଇଁକି ଯାଇଥିଲି। ମୁଁ ଯେଉଁଠିକି ଚିକେନ୍ ଆଣିବାକୁ ଯାଇଥିଲି, ସେ ମାର୍କେଟରେ ଭାଇ ଦହି ନଥିଲା। ପୁଣି ସେଇଠୁ ଆହୁରି 3 କିଲୋମିଟର ମୋତେ ଦହି ଆଣିବାକୁ ପଡ଼ିଲା। ତ ଏମିତି ଏପଟ ସେପଟ ହଉ ହଉ ସମୟଟା ଗଡ଼ିଗଲା। ତ ଲେଟ୍ରେ ଟିକେ ଆମର ବିରିୟାନୀ ପ୍ରିପାରେସନ୍ ହେଉଛି। ତ ଯାହା ହଉ, ଆମେ ସକାଳେ ତ ଆଜି ଆମେ ଜବରଦସ୍ତ ଖାଇ ଦେଇଛୁ। ଆଜି ମୀରା କରିଥିଲେ, ଅଣ୍ଡା ତଡ଼କା କରିଥିଲେ ଆଉ ଚକୁଳି ପିଠା ହେଇଥିଲା। ତ ଆମେ ପେଟ ଭରିକିରି ଖାଇ ଦେଇଛୁ। ଏବେ ତ ଭୋକ ଲାଗୁନି, ତ ଟିକେ ଡେରି ହେଲେ ଚଳିବ। ଆଉ ଆମେ ଏକାଥରେ ରାତି ଖାଇବାଟା ଏକାଥରେ ଖାଇଦେବୁ, ଆଉ ରାତିରେ ଆଉ ଖାଇବୁନୁ। ଆଉ ଯେଉଁ କହୁନଥିଲ ରାତିରେ ମୀରା କରିବା ପାଇଁ, ଆଉ ରାତିରେ କରିବାନି, ଏକାଥରେ ଆମେ 4ଟା 5ଟା ବେଳେ ଖାଇବା ଆଉ ବିରିୟାନୀ ହେଇଗଲା।
କାଲି ପୁଅର ଜନ୍ମଦିନ ଅଛି।
ହଁ। ମାନେ ଦେଖନ୍ତୁ, ଏଇଟା ଆମର ଚିକେନ୍ ମ୍ୟାରିନେସନ୍ ହେଇଛି, କିନ୍ତୁ ଆମେ ଘରୋଇ ଷ୍ଟାଇଲରେ ଯେଉଁ ମସଲା ପଡ଼ିବା କଥା ପକେଇଛୁ। ଆ ଦେହରେ କଲର୍ ବି ଟୋଟାଲି ବି ଆଡ଼୍ କରିନୁ। ଫୁଡ଼୍ କଲର୍ ଯେଉଁଟା ଆମର ଫ୍ରୁଟ୍ କଲର୍ ରହୁଛି, ତା ଦେହରେ ଆଡ଼୍ ଆମେ ଆ ଦେହରେ କରିନୁ। କାହିଁକିନା ଯଦି ଫ୍ରୁଟ୍ କଲର୍ ଆଡ଼୍ ହେଇଥାନ୍ତା, ଇଏ ମାନେ କଲର୍ଟା ଚେଞ୍ଜ ହେଇଯାଇଥାନ୍ତା, ନାଲିଆ ହେଇଥାନ୍ତା। ତ ଆମେ ସେଥିପାଇଁ ଫୁଡ଼୍ କଲର୍ ଆଡ଼୍ କରିନୁ। ଖାଲି ହଳଦୀ ଆଉ ଆମର ଯେଉଁ ମସଲା ରହିଛି, ସେଇ ମସଲା ଆଡ଼୍ ହେଇଛି, ଆଉ ବାକି କିଛି ନାହିଁ। ତ ହେଇଗଲାଣି ସମୟ, ଆଉ ଏବେ ଆମେ ରେଡ଼ି କରିବା ପିଆଜ ବି। ସାଙ୍ଗମାନେ, ବିରିୟାନୀ ବନେଇବା ପାଇଁକି ଏତେ ସମୟ ଲାଗିବନି। ତ ବିରିୟାନୀ ହାଏଷ୍ଟ ଘଣ୍ଟାଏ 2 ଘଣ୍ଟା ଭିତରେ ବିରିୟାନୀ ରେଡ଼ି ପ୍ରିପାରେସନ୍ ହେଇଯିବ, ରେଡ଼ି ହେଇଯିବ।
ତ ଆମକୁ କ'ଣ ହେଲା ନା, ତା ମସଲା ମସଲି ସବୁ ଯେଉଁ ବିରିୟାନୀର ଅଛି ସବୁ ରେଡ଼ି କରିବାକୁ ସମୟ ଲାଗିଲା, ତ ସେଥିପାଇଁ ଡେରି ହେଲା। ତାପରେ ଆମେ ଷ୍ଟାର୍ଟ କଲୁ ଲେଟ୍ରେ, ସେଥିପାଇଁ ଆମର ଟିକେ ଡେରି ହେଇଗଲା ବିରିୟାନୀ। ନହେଲେ ଘଣ୍ଟେ 2 ଘଣ୍ଟା ଭିତରେ ବିରିୟାନୀ ହେଇଯାଇଥାନ୍ତା। କିଛି ବିରିୟାନୀରେ ବେଶୀ ସମୟ ଲାଗେନି। ମାନେ ତରକାରୀ ଫରକାରୀରେ ଯେତେ ସମୟ ଲାଗେ, କଷା କରିବା, ତରକାରୀ କରିବା, ତାକୁ କଷିବ, ପାଣି ଦେବ, ସିଝେଇବ, ଏଥିରେ ସେମିତି ନାହିଁ କିଛି। ଖାଲି ହାଫ୍ ବଏଲ୍ଟା ହେବ ଅଏଲ୍, ଏ ଯେଉଁ ସରି ଚାଉଳ ହାଫ୍ ବଏଲ୍ ହେବ, ତାପରେ କାଟିଦେଲା ପରେ ଚିକେନ୍ ଦେହରେ ମସଲା ମସଲି ଗୋଳେଇ ଗାଳେଇକି ରେଡ଼ି କରିକି ରଖିବା। ତାପରେ ସେଇଠୁ ଦମ୍ରେ ଦେଇଦେବା। ଦମ୍ରେ 30 ମିନିଟ୍ ମାନେ 25 ମିନିଟ୍ ଭିତରେ ଦମ୍ ହେଇଯିବ। ହେଲା ପରେ ବିରିୟାନୀ ରେଡ଼ି ଆଉ ଖାଇବ। ଆଉ କିନ୍ତୁ ଆମର ଟିକେ ଆସିବା, ସବୁ ଜିନିଷ ଆଣିବା, ଚିକେନ୍ କାଉଣ୍ଟରରେ ଚିକେନ୍ ସେଠି ଘଣ୍ଟାଏ ପାଖାପାଖି ଲେଟ୍ ହେଇଗଲା। ତ ଦହି ଆଣିବାକୁ ଗଲାବେଳକୁ ସେଠି ଲେଟ୍ ହେଇଗଲା। ତଥାପି ପୁଣି ଆଉ ଗୋଟେ ଜିନିଷ ସର୍ଟେଜ୍ ହେଇଗଲା, କ'ଣ କି ପୋଦିନା ପତ୍ର ମୋତେ ନିହାତି ଦରକାର ଥିଲା, ପୋଦିନା ପତ୍ର ମିଳିଲାନି। ତ ତା ଫ୍ଲେଭରଟା, ମାନେ ପୋଦିନାର ଫ୍ଲେଭରଟା ଆଉ ଟିକେ ଭଲ ହେଇଥାନ୍ତା, ତ ପୋଦିନା ଫ୍ଲେଭର ଟିକେ ରହିବନି ଆଉ। ତ ସେଥିପାଇଁକି ଆମେ ଆଉ ଧଣିଆ ପତ୍ରରେ ଆଡ଼ଜଷ୍ଟ କରିଦେଇଛୁ। ମିଳିଲାନି ତ କ'ଣ କରିବା? ତ ମାର୍କେଟରେ ସରିଯାଇଥିଲା, ମୁଁ ଗଲାବେଳେ ସରିଯାଇଥିଲା। ସେ ଦୋକାନୀ ମୋତେ କହିଲା ଯେ ଘଣ୍ଟାଏ ଅଧଘଣ୍ଟା ଆଉ ଅପେକ୍ଷା କରିବୁ ଯଦି ପୋଦିନା ପତ୍ର ମିଳିବ। ମୁଁ କହିଲି, ଭାଇ, ବିରୀୟାନୀ ଖାଇବି କେତେବେଳେ କରିକି, ରାତି ହେଇଯିବ। ମାନେ ପୋଦିନା ପତ୍ରକୁ ଅନେଇଲା ପରେ ଅନେଇଲା ବେଳକୁ ରାତି ହେଇଯାଇଥିବ ବିରୀୟାନୀ ଖାଇବା ପାଇଁ। ତ ସେଥିପାଇଁ ମୁଁ ଆଉ ଆଣିଲିନି, ପଳେଇ ଆସିଲି। ଆଉ ଏଇଥିରେ ଆମେ ଆଡ଼ଜଷ୍ଟ କରୁଛୁ। ଆଉ ନିଶ୍ଚିନ୍ତ ଭଲ ଲାଗିବ, ପୋଦିନା ପତ୍ର ନ ପଇଲେ ବି ଚଳିବ। କ'ଣ କରିବା, ମିଳିଲା ତ ନାହିଁ। ଆଉ ତ ଭାଇ, 10 ମିନିଟ୍ ହେଇଗଲା। ଆମର ଏଇ ବ୍ରାଉନ୍ ପିଆଜ, ଯେଉଁ ଆମର ପିଆଜ ଛଣା ହେଇଛି, ବ୍ରାଉନ୍ ପିଆଜ ତା ଦେହରେ ଆଡ଼୍ ହେଲା। ରଖୁନୁ, ସେଠି ଚାବିଟା ରଖିଦେ। ତ ପିଆଜ ଆଡ଼୍ ହେଲା।
ପଛରେ ବା କଣ ପଡିବ?
ରଖିଲି ନା। ଆଉ ପୁଣି ଯେତେବେଳେ ଦମ୍ ଦିଆଯିବ ସେତେବେଳେ ତ ଯେଉଁ ବ୍ରାଉନ୍ ପିଆଜ ଦରକାର, ତ ସେଥିପାଇଁ ଏତିକ ପିଆଜ ରଖା ହେଲା ଦମ୍ ପାଇଁକି, ଆଉ ଏତିକ ପଇଲା। ତାକୁ ଆମେ ମିକ୍ସ କରିଦେବା। ତ ଚିକେନ୍ ପାଣି ଛାଡ଼ି ସାରିଲାଣି, ତ ଏବେ ହେଇଗଲାଣି, ମ୍ୟାରିନେସନ୍ ତାର ଟାଇମ୍ ହେଇଗଲା। ଏବେ ଆମେ ବିରିୟାନୀ ପାଇଁ ପ୍ରିପାରେସନ୍ କରିବା।
ଖାଇବୁ ବାବା, ଭୁ ଖାଇବଲୋ ବାବା, ଭୁ ଖାଇବଲୋ। ବଡ ମଣିଷ ବସିଛି କି ଆସନରେ ଆଉ ଟିକେ ଖାଇଦେଲି, ଶୋଇପଇଲି, ମୁଁ ଖାଇଦେଲି। କୋଉଠି ଏଇ ବା ପୁଅ ଶୋଇଛି। ଦେଲ ତାକୁ ଖାଇବାକୁ।
ଡାକିଲାଣି ଫୋନ କରିକି ରହୁନି। ଏବେ ରସ କଣ ଛାଡୁଛୁ କଣ? କଣ ଟାଟିଆ ନେଇକି ଆସିବି ନା କଣ?
କ'ଣ ଭିକାରୀ?
ହଁ, ନୂଆ ବର୍ଷ ଆମର ନା ୟୁଟି ହେଲା, ଏ ବାପ ଦମ ଦିଆହେଲାଣି, ବିରିୟାନୀ ହେଲା ରେ।
ହଁ, ଆଉ ଭିକାରୀ ଯଦି
କେଇଟା ବେଳେ ଆସିବାକୁ?
ରାତି 12ଟାରେ।
ରାତି 12ଟା। ଆଉ ଜେଜ ଟିକେ ଆସୁଥିବ ଆଉ ଖାଇବା।
ଖାଇସାରିଲା ପରେ ଆସିବୁ ନା, ଖାଇଲା ବେଳେ କ'ଣ ଆସନ୍ତି?
ମୁଁ ଏଇଠି ଆଜି ରହିଲା ଖାଲି ବାସନା ଆମ ଘର ଆଡେ ଗଲେ ମୁଁ ଆସି ପହଞ୍ଚିଲି ଆଉ।
ଖାଇସାରିଲା ପରେ ଆମେ ବାସ୍ନା ଛାଡ଼ିବୁନି ସିଆଡ଼େ, ମୁଁ ସିଲିଂ କରିଦେବି, ସେଠି ପାଲ ଦେଇଦେବି। ଯୋଉ ଇଏ ରାଇସ୍ଟା କ'ଣ ହେଲା?
ଯାଇଲ ଟିକେ ଦବ ବି କହିଲାନି। ନୂଆ ବର୍ଷକ ଦିନଟା ଟିକେ ଦେଇଦବ।
ସେ ସେମିତି କହୁଛି।
ଆଚ୍ଛା, କହିଲା ବୋଲି ସେ ରଖିବ ଟିକେ ପାଇଁ ସେ ଦେଇଦବ ହେଲା। ହେଇଛି। ଚାଲ।
ସିଏ ରାତିରେ କରିକି ଖାଇବେ। ସାଙ୍ଗମାନେ, ଏବେ ଆମେ ରାଇସ୍ ଆ ଦେହରେ ଆଡ଼୍ କରିବା। ତ ଚାଲନ୍ତୁ ରାଇସ୍ ଆଡ଼୍ କରିବା। ଚାଲନ୍ତୁ ସାଙ୍ଗମାନେ, ଏଥିରେ ରାଇସ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ ରାଇସ୍ ଆଡ଼୍ କଲି। ଯେଉଁ ଆମର ବଏଲ୍ ହେଇକି ରହିଥିଲା ରାଇସ୍, ସେ ରାଇସ୍ ଆ ଦେହରେ ଆଡ଼୍ ହେଲା। ସାଙ୍ଗମାନେ, ଆମେ ଏବେ ରାଇସ୍ ଆଡ଼୍ ହେଇଗଲା, ତାକୁ ଟିକେ ସାଇଜ୍ କରିଦେଇକିରି ଆ ଦେହରେ ପୁଣି ଆମର ଧନିଆ ପତ୍ର ଆଉ ବ୍ରାଉନ୍ ପିଆଜ ପଡ଼ିବ, ତାପରେ ଘିଅ ପଡ଼ିବ। ଆମର ଯେଉଁ ଗାଈ ଘିଅ ଅଛି, ତ ଦେଶୀ ଗାଈ ଘିଅ ପକାଇ ପାରିବେ, ନହେଲେ ଆପଣ ଡାଲଡା ଘିଅ ବି ଯଦି ୟୁଜ୍ କରିବାକୁ ଚାହିଁବେ ୟୁଜ୍ କରିପାରିବେ। ତବେ ମୁଁ ଯେଉଁ ବ୍ରାଉନ୍ ପିଆଜ ରହିଛି ଆମର, ଆ ଦେହରେ କିଛି ଦିଆହେବ ବ୍ରାଉନ୍ ପିଆଜ, ତାପରେ ଧନିଆ ପତ୍ର।
ଜାନି ଜାନି ବାବା ଜାନି ଦେ ଧନ ଜାନି ଦେ।
ତାପରେ ଲେମ୍ବୁ ଚୁପୁଡ଼ା ହେଲା। ଆମର ଧଣିଆ ପତ୍ର ପଡ଼ିଯାଇଛି, ଧଣିଆ ପତ୍ର ପଡ଼ିଯାଇଛି। ତ ଦେଖନ୍ତୁ, ଏ ଭାଇ କଲର୍ ଅଛି। ଏ ବିରିୟାନୀ ମାନେ ଭଲ ଦେଖିବା ପାଇଁକି ଏମିତି ହ୍ୱାଇଟ୍ ଦେଖାଯିବ। ଏଥିରେ କଲର୍ ଟିକେ ଖାଲି ଜଷ୍ଟ ଦିଆହେବ ଉପରେ। ଆମର ଯେଉଁ ନାଲି ନେଳି ନାଲି ହଳଦିଆ ଯେଉଁ ଭାତ ଦେଖାଯାଏନି, ତ ସେଥିପାଇଁ ଭାଇ ଏଇଟା ଟିକେ ଟିକେ ଦେଉଛି ମୁଁ। ବାସ୍, ଦେଖିଲେ ତ, ଏଠି ମୁଁ ଦେଲି। ତ ଦେଖନ୍ତୁ, ଏବେ ହଳଦିଆ କଲର୍ ଟିକେ ପଡ଼ିବ। ତ ନା ଭାତ ଭଲ ଦେଖାଯିବା ପାଇଁକି ଖାଲି ପଡ଼ୁଛି। ଆଉ ଟିକେ ଦିଅ, ଜଣାପଡ଼ୁନି, ଦେଇଦିଅ ଭାଇ। ଏଗୁଡ଼ାକ ଭଲ ନୁହେଁ ୟୁଜ୍ କରିବା ପାଇଁ, ଦେହ ପାଇଁ କ୍ଷତିକାରକ। ହେଲେ ଆମେ ଖାଲି ସୁନ୍ଦର ଦେଖିବା ପାଇଁକି ଏଇଟା ପକା ହେଉଛି। ତ ଦେଖନ୍ତୁ, ଏବେ ବିରିୟାନୀ ଆମର ପୁରା ରେଡ଼ି ହେଇଗଲା। ଏବେ ଦମ୍ ଦିଆଯିବ। ନାନୀ, ଟିକେ ଦେଖ। ମୀରା ଆଜି ବିରିୟାନୀ ରେସିପି କରୁଛନ୍ତି। ସାଙ୍ଗମାନେ, ମୁଁ ଏବେ ବିରିୟାନୀକି ଆମର ଦମ୍ ପାଇଁକି ରଖିଦେଇଛି ଚୁଲିରେ। ତ ଚୁଲିରେ ହାଲକା ଜାଳ ଦିଆହେଇଛି ଆଉ ବିରିୟାନୀ ଦମ୍ରେ ଦିଆହେଇଛି। ଅଧଘଣ୍ଟା ଲାଗିବ ଦମ୍ ଦେବା ପାଇଁକି। ଆଉ ତ ଚାଲନ୍ତୁ ଦେଖିବା, ମୁଁ କେମିତି ଆପଣଙ୍କୁ ଦମ୍ ଦେଉଛି ଦେଖେଇବି। ଭାଇ, ଚୁଲିରେ ମାନେ ବସିଛି ବିରିୟାନୀ ଆଉ ଦମ୍ ଦିଆହେଇଛି। ବିରିୟାନୀ ଦମ୍ ଦିଆହେଇଛି। ଏଠି ହାଲକା ଜାଳ ଦିଆହେଇଛି, ଚୁଲିରେ ଜଳୁଛି, ହାଲକା ହାଲକା ଜଳୁଛି। ନହେଲେ ବେଶୀ ଜୋର ଜାଳ ଦେଲେ ଭାଇ ଚିକେନ୍ ଯେଉଁ ତଳେ ମସଲା ମେରିନେସନ୍ ହେଇଛି, ସେ ଲାଗିଯିବ। ତ ଲାଗିଗଲେ ବିରିୟାନୀ ଖରାପ ହେଇଯିବ। ତ ସେଥିପାଇଁ ହାଲକା ଜାଳ ଦିଆଯାଇଛି। ତ ଭାଇ, ଆମର ବିରିୟାନୀ ତ ଦମ୍ରେ ଦିଆହେଇଗଲା। ଆପଣ ଦେଖିଲେ, ବିରିୟାନୀ ଦମ୍ରେ ମୁଁ ଦେଇଦେଇଛି। ତ ବିରିୟାନୀ ଚାଲନ୍ତୁ, ମୁଁ ଦେଖେଇବି କେମିତି ଦମ୍ ଦିଆହେଇଛି। ଏଠି ଦେଖନ୍ତୁ ଭାଇ, ବିରିୟାନୀ ଚୁଲି ଉପରେ ଦମ୍ ଦିଆହେଇଛି। ତ ତଳେ ଅଛି ପଲମ, ପଲମ ରହିଛି ତଳେ, ତା ଉପରେ ମାନେ ଡିସ୍ ଦିଆହେଇଛି। ତ ତା ଉପରେ ଏଇଟା ଆମର ପାଣି ବାଲ୍ଟି ଥୁଆ ହେଇଛି, ମାନେ ଯେଉଁ ଗ୍ୟାସ୍ଟା ନ ବାହାରିବା ପାଇଁ, ଦମ୍ ରହିବା ପାଇଁ କି ଗ୍ୟାସ୍ ନ ବାହାରିବା ପାଇଁ କି ୱେଟ୍ ଜିନିଷ ଗୋଟା ଦେବାକୁ ପଡ଼ିବ। ତ ପାଣି ବାଲ୍ଟି ଥୋଇ ଦେଇଛି ତା ଉପରେ। ତ ତଳେ ପଲମ ଅଛି। ପଲମ ଏଇଥିପାଇଁ କି ଦିଆଯାଇଛି କି ଯେଉଁ ଚୁଲି ଜଳୁଛି, ତ ଚିକେନ୍ ଭିତରେ ଅଛି, ଲାଗିଯିବ। ତ ସେ ଲାଗିଗଲେ ଟେଷ୍ଟ ଖରାପ ହେଇଯିବ। ତ ନ ଲାଗିବା ପାଇଁକି ସେଥିପାଇଁକି ଆମେ ପଲମ ଦେଇଛୁ ତା ତଳେ। ତାପରେ ଏମିତି ପଲମ ରଖିକି ତାପରେ ଡିସ୍ ରଖିକିରି ଦମ୍ ଦିଆଯିବ। ଅଧଘଣ୍ଟା ଲାଗିବ ଦମ୍ ଦେବା ପାଇଁ। ଅଧଘଣ୍ଟା ଦେଲା ପରେ ହେଇଯିବ। ତ ଚାଲନ୍ତୁ ଦେଖିବା ଆମର ବିରିୟାନୀ ତ ଖାଲି ଭାଇ ଖାଇ ହେବନି, ତା ସହିତ କଚମ୍ବର ତ ନିହାତି ଦରକାର। ତ କଚମ୍ବର ପାଇଁକି ଆମର ଦେଖନ୍ତୁ ଏଠି କାକୁଡ଼ି କଟା। ତ କଚମ୍ବର ପାଇଁକି ଦେଖନ୍ତୁ ଆମର କାକୁଡ଼ି ଏଠି କଟା ହେଉଛି, ପୁରା ଛୋଟ ଛୋଟ ସାଇଜ୍ କରି କାକୁଡ଼ି କଟା ହେଇଗଲା। ତାପରେ 2ଟା କାକୁଡ଼ି କାଟିଦେଲେ ହେଇଯିବ। 2ଟା କାକୁଡ଼ି କାଟିଦିଆ। ତାପରେ ଧଣିଆ ପତ୍ର ତା ଦେହରେ ଅଛି, ଧଣିଆ ପତ୍ର ପଡ଼ିବ କାକୁଡ଼ିରେ। ତାପରେ ଆମର ପିଆଜ ବି ଏମିତି କଟା ହେବ। ତାପରେ ଦହି ଏଠି ଅଛି, ଦହି ମିଶା ହେଇକିରି ଲୁଣ ପଡ଼ିକିରି ଆଉ ଟିକେ ମାନେ ବ୍ଲାକ୍ ସଲ୍ଟ ପଡ଼ିବ। ପଡ଼ିଲା ପରେ କଚମ୍ବର ହେଇଯିବ ପାଣି, ବିରିୟାନୀକୁ କଚମ୍ବର ପାଣି। ତ ଭାଇ, ଆଜି ନୂଆ ବର୍ଷ ପୁରା ବୋବାଲ ହେବ, ଜମିବ ନା ମୀରା? ହାଁ, କେମିତି ହେବ? ବିରିୟାନୀ ସହିତ କ'ଣ? କଚମ୍ବର। ଆଗରୁ ଖାଇଥିଲେ କେବେ? କେଉଁଠି ଖାଇଥିଲେ? ହୋଟେଲରେ ଖାଇଥିଲେ। ଏଇଟା ହୋଟେଲ ନୁହେଁ କି? ଏଇଟା ହୋଟେଲରେ ବି ଖାଉଛୁ। ଆଜି ଭାବିନିଅ ନୂଆ ବର୍ଷରେ। ହଁ, ଛୋଟା ଦୋକାନୀ ହୋଟେଲ। ଏଇଟା ହେଉଛି ଛୋଟା ଦୋକାନୀ କାହ୍ନାର ମାନେ ପ୍ରିପାରେସନ୍ ହୋମ୍ ବିରିୟାନୀ ହେଲା କି? ଦେଖନ୍ତୁ, ଯଦି କାକୁଡ଼ି ଚାଲି କଟା ହେଉଛି କଚମ୍ବର ପାଇଁକି। ଏଠି କାକୁଡ଼ି କଟା ସରିଯିବ, ତାପରେ ପିଆଜ କଟା ହେବ। ପିଆଜ କଟିଲା ପରେ ଧନିଆ ପତ୍ର ପଡ଼ିବ, କଞ୍ଚା ଲଙ୍କା ତା ଦେହରେ ପକେଇବ। କଞ୍ଚା ଲଙ୍କା ଟିକେ ମାନେ ଛୋଟ ଛୋଟ ସାଇଜ୍ କରିକିରି କଞ୍ଚା ଲଙ୍କା ପକା ହେବ। ତାପରେ ଭାଇ ବିରିୟାନୀ ରେଡ଼ି ହେଇଯିବ। ତ ନୂଆ ବର୍ଷ ଆମର ଷ୍ଟାର୍ଟ, ଫାଷ୍ଟ ବର୍ଷ ଆମର ନୂଆ ବର୍ଷ ଷ୍ଟାର୍ଟିଂ ହେଉଛି କେଉଁଠୁ? କେଉଁଠି ବିରିୟାନୀ ଷ୍ଟାର୍ଟ ହେଉଛି? ନା ନା, ଆଉ ଗୋଟେ କଥା, ମୁଁ ଆଉ ଗୋଟେ କଥା ଭାଇ କହିବାକୁ ଭୁଲି ଯାଇଛି। ତ ନେକ୍ସଟ ବର୍ଷ ଯେଉଁ ପିଛିଲା ବର୍ଷଟା, ସେଥର ମୁଁ ବିରିୟାନୀ କରିଥିଲି, ସେତେବେଳେ ମୋ ପୁଅ ଥିଲା ପେଟରେ।
ତ ସେଥିପାଇଁ ସେ ପେଟରେ ଥିଲାବେଳେ ଖାଇଛି ବିରିୟାନୀ। ତ ଏବେ ସେ ଜନ୍ମ ହେଇଯାଇଛି, ଆଉ ତ ଖାଇପାରିବନି। ସେ ପୁଣି ଆର ବର୍ଷକୁ ଖାଇବ। ଏ ବର୍ଷ ଆଉ ଖାଇପାରିବନି, ଖାଲି ଦେଖିବ। ଆଉ ଭାଇ, ସେ ଦେଖିକି ତ ଯାହା ହବ ଅବସ୍ଥା ତାର ଜାଣିଥିବ। ତ ଆମର କଚମ୍ବର ପାଇଁକି ଏବେ କଟାକଟି ଚାଲିଛି। ପିଆଜ, କାକୁଡ଼ି, ଧଣିଆ ପତ୍ର ପଡ଼ିବ, ଟିକେ ବ୍ଲାକ୍ ସଲ୍ଟ ପଡ଼ିବ, ଦହି ପଡ଼ିକି ଗୋଳା ହେଇଯିବ କଚମ୍ବର।
ଏତିକି।
ତାପରେ ଆମର ଫାଷ୍ଟ ବର୍ଷ, ମାନେ ଫାଷ୍ଟ ନୂଆ ବର୍ଷ, ଆମେ ସବୁ ବର୍ଷ welcome କରୁଛୁ କେଉଁଠୁ ନା ବିରିୟାନୀ ଠାରୁ। ମାନେ welcome କରିବୁ ଫାଷ୍ଟରୁ, ମଝିରେ ଆଉ କିଛି ନାହିଁ, ଯାଇ ପୁଣି ସେଇ ଫାଷ୍ଟରୁ। ମାନେ ପ୍ରତିବର୍ଷ ଫାଷ୍ଟରୁ ଆମର ବିରିୟାନୀ ଷ୍ଟାର୍ଟ ହେଉଛି। ତ ଗତ ବର୍ଷ ହେଇଥିଲା, ଏ ବର୍ଷ ବି ହେଉଛି ବିରିୟାନୀ। ତ ବିରିୟାନୀ ଆମେ କରିକିରି ଖାଇବୁ। ତ ଦହି ଏବେ ଆଡ଼୍ ହେଇଗଲା, ଦେଖନ୍ତୁ। ସବୁ ଯାକ ପକେଇଦିଅ। ଲୁଣ ପକଉନା।
ସଫା କରିବ।
ଆଉ ଟିକେ ପକାଅ, ଆଉ ଟିକେ।
ଭିଡ଼ ହେଲାଣି।
ଏତେ ନୁହେଁ, କମ୍। ହଁ, ତ ଠିକ୍ ଅଛି।
ହବ, ପାଣି ଦିଆଯିବ
ତାକୁ ଗୋଳେଇ ଦିଅ ଭଲକି, ହାତରେ ଟିକେ ମିକ୍ସ କରିଦିଅ, ତାପରେ ପାଣି ଦିଆହେବ। ଏବେ ଆମର ଲୁଣ ପଡ଼ିଯାଇଛି, ଦହି ପଡ଼ିଯାଇଛି, ତାକୁ ଟିକେ ଭଲକି ହାତରେ ମିକ୍ସ କରିଦେବା।
କାଗଜ
ନା ନାଇଁ, କାଗଜ ଚିପୁଡ଼ିବନି, ପାଣି ଫାଟିଯିବ ବା। ଯେଉଁ ଦହି ଦେହରେ ସବୁ କାଗଜ ଚିପୁଡ଼ା କେଉଁଠି ଖାଇଥିଲୁ?
ହଁ। ହଁ, ହୁଏ ପା।
ହଁ ପା, ହୁଁ ପା।
ହଁ, ମୁଁ ଖାଇଛି ପା।
ହେଇ ଯେଉଁ ସାଙ୍ଗମାନେ, ଇଏ କହୁଛି ଦହି ଆମର ଯେଉଁ କଚମ୍ବର ପାଣି ହେଉଛି, କଚମ୍ବରରେ ଦହି ଯେଉଁ ଲେମ୍ବୁ ଚୁପୁଡ଼ିବାକୁ।
ମୁଁ ଖାଇଛି ଖାଇଛି। ହଁ, ମୁଁ ଖାଇଛି ପା।
ଲେମ୍ବୁ ଚୁପୁଡ଼ା ହୁଏ କି ନାହିଁ, ଆପଣ କମେଣ୍ଟ କରିକି କହିବେ ମୋତେ।
ପାଣି
ଦେଖିବା, ଟିକେ ଦେଲ ସେ ଚାମଚରେ ମୋତେ, ମୁଁ ଟେଷ୍ଟ କରେ, ଲୁଣ ହେଇଛି କି ନାହିଁ ଟିକେ ଦେଖିଦିଏ। ତ ଭାଇ, ମୁଁ ଟେଷ୍ଟ କରୁଛି କଚମ୍ବର, ମାନେ କେମିତି ଲାଗୁଛି, ମାନେ ଲୁଣିଆ ହେଇଛି କି ଅଲଣା ହେଇଛି। ଦେଖନ୍ତୁ, ମୁଁ ଟେଷ୍ଟ କରୁଛି। ବଢ଼ିଆ ହେଇଛି। ଆଉ ଭାଇ, କଚମ୍ବରରେ ତ ଖାଲି ଖାଇଦେବ, ଆଉ ବିରିୟାନୀ କ'ଣ ଖାଇବ? ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ଆମର ଏବେ ମାନେ ହେଇ ଆସିଲାଣି। ତ ସେଥିପାଇଁ ବାଫ ଆସିଗଲାଣି। ଦେଖନ୍ତୁ, ଏଇ ଯେଉଁ ବାଫ ଆସୁଛି ନା, ଏଇଥିରୁ ଜାଣିପାରିବେ ଆପଣ ବିରିୟାନୀ ଭିତରେ ସିଝିଗଲାଣି ବୋଲି ଭାବିନେବେ। ଦେଖନ୍ତୁ, ଏଇ ଯେଉଁ ବାଫ ଆସୁଛି ନା, ବିରିୟାନୀ ବାଫ ଆସିଲା ମାନେ ଚାରିକରରୁ, ସବୁ କରରୁ ଯେ ମାନେ ବାଫ ବାହାରିଲାଣି, ହେଇ ମାନେ ବିରିୟାନୀ ଅଲରେଡ଼ି ମାନେ ସିଝିଗଲାଣି, ଚିକେନ୍ ସିଝିଗଲାଣି ଭିତରେ। ତ ରାଇସ୍ଟା ଆମର ହାଫ୍ ବଏଲ୍ ହେଇଥିଲା। ତ ଇଏ ବାଫ ଯେଉଁ ଦିଆହେଲା, ଆମର ଦମ୍ ଦିଆହେଲା, ସେଥିରେ ସେ ରାଇସ୍ଟା ପୁରା ପ୍ରପର୍ ସିଝି ଯାଇଥିବ। ତ ଆମର କାଲି ବିରିୟାନୀ ହେଇଥାନ୍ତା, କାଲି ତ ବାର ନଥିଲା, ଜାଣିଥିବେ, ମଙ୍ଗଳବାର ହେଇଥିଲା। ତ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇଥାନ୍ତା। ତ ପୁଣି ଭାବିଲୁ ଆମର ମଙ୍ଗଳବାର ଅଛି, ଆଉ କ'ଣ ବିରିୟାନୀ ଆଉ ଏ ଯେଉଁ ସରି, କ'ଣ ଆମେ ଆଉ କରିବା ସେଲିବ୍ରେସନ୍? ତ ନାଇଁ, ଆମେ କାଲି କରିବା 1 ତାରିଖ। ତ ଆଜି ବାର ନଥିଲା, ତ ସେଥିପାଇଁ ଆମେ ବାର ଅବାର ଥିଲା ବା ମଙ୍ଗଳବାର ଥିଲା। ତ ମଙ୍ଗଳବାର ମୁଁ ଆଇଁଷ ଖାଉନାହିଁ। ତ ଯେହେତୁ ମୁଁ ଟିକେ ମାନେ ହନୁମାନଙ୍କ ଭକ୍ତ, ସେଥିପାଇଁକି ମୁଁ ମାନେ ମଙ୍ଗଳବାର ଆଉ ଶନିବାର ଆଇଁଷ ଖାଏନି। ତ ସେଥିପାଇଁକି ମୁଁ କହିଲି ନାଇଁ, ମଙ୍ଗଳବାର ଆଜି କରିବା ନାହିଁ, ତ କାଲି ଆମେ କରିବା। ତ ସେଥିପାଇଁକି ଆମେ ଆଜି ବିରିୟାନୀ ପ୍ରସ୍ତୁତ କରିଛୁ। ବିରିୟାନୀ ହେଇଗଲାଣି, ଆଉ 5 ମିନିଟ୍ ହେଲେ ହେଇଯିବ। ତ ଚିକେନଟା ଭଲକି ସିଝିବାକୁ ପଡ଼ିବ ନା, କଞ୍ଚା ଚିକେନ୍ ଅଛି, ନହେଲେ ସିଝିବନି। ଯଦି ଠିକ୍ ସେ ଦମ୍ ନ ଦିଆଯିବ, ବିରିୟାନୀ କଞ୍ଚା ରହିଯିବ। ତ ଭିଡ଼ିଓ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଶିଖିବାକୁ ଆପଣ ବି ଯଦି ନ ଜାଣିଥିବେ, ତ ଏଇ ମୋ ଭିଡ଼ିଓରୁ ଦେଖିକିରି ଆପଣ ଶିଖିକିରି ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ବିରିୟାନୀ କରିବାକୁ। ତ ଭିଡ଼ିଓ ବହୁତ ଭଲ ଲାଗିବ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ସେୟାର କରିବେ, କମେଣ୍ଟ କରିକିରି କହିବେ ଭିଡ଼ିଓ ମୋର ମାନେ ପ୍ରିପାରେସନ୍ କେମିତି ଥିଲା ଆଉ ଠିକ୍ କରିଥିଲି କି ଭୁଲ କରିଥିଲି। ଫାଇନାଲି ଆମର ଯେଉଁ ବିରିୟାନୀ ତ ଦମରେ ବସି ଯାଇଥିଲା, ଏବେ କାଢ଼ିବା ଆମେ। ତ ଚାଲନ୍ତୁ ଦେଖିବା ବିରିୟାନୀ ଦମରୁ କାଢ଼ିକିରି।
କଣଟି ଧରିପାରିବନି କହୁନ୍ତି।
ଓ, ଏମିତି ଧୂଆଁ ଉଡୁଛି, କ୍ୟାମେରା ଇଏ ହେଇଯାଉଛି, ଦେଖନ୍ତୁ।
କହୁନି।
ଭଲ ତ ଦେଖାଯାଉଛି, ଦେଖିବା କଣ ହଉଛି।
ଦେଖନ୍ତୁ, ବିରିୟାନୀ ଆମର ଦମରେ ଦିଆ ହେଇଥିଲା।
ହଁ, ଲାଇଟ୍ ଦିଆହେଲା ଟିକେ।
ଏବେ କଢ଼ା ହେଇଗଲା। ତ ଚାଲନ୍ତୁ, ଆମେ ଏବେ ବିରିୟାନୀ ରେଡ଼ି ହେଇଯାଇଛି।
ଆମର ଖାଇବା ପାଇଁକି ଏବେ ଆମେ ବଢ଼ା ବଢ଼ି କରିବୁ। ଆମେ ଏଇନା 2 ଜଣ ଖାଇବୁ। ଦେଖିକି ଖାଇକିରି ଆପଣଙ୍କୁ କହିବୁ ଟେଷ୍ଟ କେମିତି ହେଇଛି। ଆପଣ ଭିଡ଼ିଓ ତ ଦେଖିଲେ, ଆଉ ଦେଖିକିରି ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଆଜି ପାଇଁକି ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଚାମଚଟା ଆଣିନାହାନ୍ତି ଏଇଥିରେ। କଚମ୍ବର କେମିତି ହେଇଛି?
କଚମ୍ବର। କଚମ୍ବର ବଢ଼ିଆ ହେଇଛି ନା ଜଲଜିରା ପଡ଼ିଛି?
ନାଇଁ, ଜଲଜିରା ପଡ଼ିନି। ବ୍ଲାକ୍ ସଲ୍ଟଟା ଟିକେ ପକେଇବା। ସେଠି ବ୍ଲାକ୍ ସଲ୍ଟଟା ଅଛି, ଆଣୁନ। ପଛପଟେ ଯୋଉ କାନ୍ଥ ଦେହରେ ଅଛି black salt.
କୋଉଠି ଅଛି? Black salt, black salt, ହଁ। ଏଇଟା ହେଲା ବ୍ଲାକ୍ ମାନେ କମ, ଏଇଟା ହେଲା ବିଟ ଲୁଣ।
ବ୍ଲାକ୍ ସଲ୍ଟ ଅର୍ଥାତ୍ ବିଟ ଲୁଣ।
ହଁ।
ହାଲକା ବିଟ ଲୁଣ ପକେଇବା।
ହାଲକା ବାସ୍, ଆଉ ଟିକେ ଜଷ୍ଟ ଟିକେ ଲୁଣ ପଡ଼ିଥିଲା ବା।
ଲୁଣ ପଡ଼ିଛି।
ବାସ୍, ସେଇ ହାଲକା ଟିକେ ବାସ୍।
ଖାଲି ଟେଷ୍ଟ ପାଇଁ ପକା ହଉଛି ଆଉ।
ଆଜ୍ଞା, ଇଏ ହେଲା ଆମ ବାବାଜୀଙ୍କ ପତ୍ନୀ। କେମିତି ହେଇଛି କୁହନ୍ତୁ?
ୱାଓ,
ହୁଁ।
ବଢ଼ିଆ ଲାଗୁଛି। ତମେ ଏବେ ବିରୀୟାନୀ କଢ଼ା ହବ।
ଝୁରଝୁରିଆ ହେଇଗଲାଣି।
ସେଇ ବା ମେନ୍ ଆଉ।
ସେଇ ଏମିତି ଝୁରଝୁରିଆ।
ଆଉ କଣ?
ତୁ କଲର ଦେଖି କଣ ଭାବୁଛୁ?
ଭଲ ଲାଗୁଛି, ବଢ଼ିଆ ହେଇଥିବ। ପୁରା ମାଲ ମହୁ ହେଇଛି। ମୋର ବା 2 ପିସ୍ 3 ପିସ୍ ଦବ, ଅଧିକା ଦବନି, ମୁଁ ପାରିବିନି। ଚିକେନ ପକୋଡ଼ା ତରକାରୀ ଦେଖି ପଛରେ ଯଦି ହବ ମୁଁ କହିବି। ଯେତିକି ହେଇଛି ହେଇଯିବ ଆମର।
ରାତି ଯାଏଁ ପାଇଯିବ ନା ଆଉ।
12 ପ୍ଲେଟ୍ ଖଣ୍ଡେ ହବ ବା, 2 କିଲୋ ମାଂସ 12 ପ୍ଲେଟ୍ ହୁଏ। ସାର୍ ଟିକେ ଅନେଇ ଦିଅନ୍ତୁ ଏପଟକୁ ଆମର ବାବାଜୀ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି ପ୍ଲେଟ୍ରେ। ତାପରେ ଟିକେ ଖିଲା ଖିଲା ପକେଇଦେଲେ।
କହୁନୁ, ମୋ ପାଟିରୁ ଲାଳ ଗଡ଼ି ଆଇଲାଣି।
କେମିତି ଖାଲି ଖାଇବି ବଡ଼ା ସଇଲେ। ତୁ ଗୋଟେ କଚମ୍ବର ବାଟେ ଗୋଟା ଇଏରେ, ଆଉ ଲେଟ୍ କରନ୍ତୁନୁ, ଶୀଘ୍ର ଶୀଘ୍ର।
ଲିଜାକୁ ଡାକି।
ଏଇଠି ଖାଇବ ଆଉ ତା ପାଇଁ ଗୋଟେ ବାଟି ଦଉନା ତ ଡାକେ ସେ ଲିଜା, ଏ ଲିଜା, ଲିଜା।
ଲୋ ମାଲୋ, ଧର ଧର।
ମୁଁ ଏବେ ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି।
ମା।
ଚିକେନ ତ ପୁରା ବଢିଆ ସିଝି ଯାଇଛି ଆଉ ବୋବାଲ ହେଇଛି।